କୋଟିଆରେ ଆନ୍ଧ୍ରପ୍ରଦେଶ କରୁଛି ପଞ୍ଚାୟତ ନିର୍ବାଚନ। ଫାଟୁସିନେରୀ ଗାଁରେ ଚାଲିଛି ମତଦାନ। ନିର୍ବାଚନ ବନ୍ଦ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ନିବେଦନ ସତ୍ତ୍ୱେ ଭୋଟ ଗ୍ରହଣ କରୁଛି ପଡ଼ୋଶୀ ରାଜ୍ୟ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆରୁକୁ ଘାଟିରେ ଖସିପଡ଼ିଲା ବସ୍। ମିନି ବସ୍ ଓଲଟି 4 ମୃତ, 19 ଆହତ। ବୋରାଗୁମ୍ଫା ଦର୍ଶନ କରି ଫେରୁଥିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। ସେପଟେ ରାୟଗଡ଼ାରେ ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଖୋଲୁଛି କଟାମୁଣ୍ଡ ଗୁମର। 3 ଦିନିଆ ରିମାଣ୍ଡରେ 2 ଅଭିଯୁକ୍ତ। ଲୁଚିଛି ଆଉ କେତେ ରହସ୍ୟ, ସତ ଉଗାରିବ ପୋଲିସ। ସେପଟେ ପାପିକୁ ଫାଶୀ ଦେବାକୁ ପୁଷ୍ପଲତାଙ୍କ ମାଙ୍କ ଦାବି। କହିଲେ ଝିଅକୁ ବ୍ଲାକମେଲିଂ କରୁଥିଲା, ମାରିବାକୁ ଦେଉଥିଲା ଧମକ। ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1। ଗତକାଲି ରାତି 10ଟା 31ରେ ଥରିଲା ଦିଲ୍ଲୀ। ତାଜିକିସ୍ତାନର ଭୂମିକମ୍ପର କେନ୍ଦ୍ରସ୍ଥଳ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ପ୍ରଭାବ। ଶ୍ରୀମନ୍ଦିରରେ ଆଜି ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ପଦ୍ମବେଶ। ପରମ୍ପରା ଅନୁସାରେ ବଡ଼ସିଂହାର ବେଶ ସମୟରେ ଶ୍ରୀଜୀଉଙ୍କୁ କରାଯିବ ବେଶ ଲାଗି ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ନନ୍ଦିଘୋଷ ଟିଭି ବର୍ଷ ପୁରାଣୀ। ବର୍ଷକ ଭିତରେ ସାଜିଛି ଓଡ଼ିଆଙ୍କ ସ୍ୱାର୍ଥର ସାରଥୀ। ଗଣମାଧ୍ୟମ ଦୁନିଆରେ ଲେଖିଛି ନୂଆ ଅଧ୍ୟାୟ। ବର୍ଷ ପୂର୍ତ୍ତିରେ ବଡ଼ ବିତର୍କ। ଜାତି ନନ୍ଦିଘୋଷ କନକ୍ଲେଭ ସାମିଲ ହେବେ ଅନେକ ଜଣାଶୁଣା ଚେହେରା। ରାଜନୀତି, ଅର୍ଥନୀତି, ସିନେମା, ସାହିତ୍ୟକୁ ନେଇ ହେବ ଚର୍ଚ୍ଚା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।